ଦେଖନ୍ତୁ ଭାଇମାନେ, ଏଇଟା ଆମେ 2023 ମସିହାରେ ଗଛ ଲଗେଇଥିଲୁ, ବଉଳ ଗଛ ହେଲା।
ହଉ।
ଏଇ ଗଛ ଦେଖନ୍ତୁ, ସେଇଟା କେତେ ବଡ଼ ହେଇଛି ଦେଖନ୍ତୁ ସେପଟେ ବଉଳ ଗଛ ଗୁଡ଼ାକ।
ହୁଁ ହୁଁ
ଆଉ ଏଇଟା ଗୋଟେ ଏଇ ଯେଉଁ ପିଲାମାନେ ପଡ଼ିଆକୁ ଖେଳିବା ପାଇଁ ଆସୁଛନ୍ତି, ବଦମାସି କରୁଛନ୍ତି, କିଏ ଏଇଟା ଭାଙ୍ଗିଲା ତାକୁ ଭାରି ମୋତେ କଷ୍ଟ ଲାଗୁଛି। ଏତେ ବଡ଼ ବଉଳ ଗଛ ଦେଖନ୍ତୁ, ଏଇଟା ମୋଡ଼ିକି ପୁରା ଭାଙ୍ଗି ଦେଇଛନ୍ତି। ଏତେ ବଡ଼ ବଉଳ ଗଛଟା ଏଠି ପୁରା ଏମିତି ତାକୁ ମୋଡ଼ା ହେଇଛି। ଟିକେ ଭାଇ ଦେଖେଇଲ, ପାଖକୁ ଟିକେ ଦେଖେଇଲ ଗଛଟା କେମିତି ମୋଡ଼ା ହେଇଛି। ଦେଖନ୍ତୁ, ଏଇଟାକୁ ଟାଣିବା ପାଇଁ ମଧ୍ୟ କୋସିସ କରାହେଇଛି।
ହୁଁ
ଏଇ ଗଛଟା ଏମିତି ଭଙ୍ଗା ହେଇଛି। ଏଇଟା ଦେଖନ୍ତୁ, ଏତେ ବଡ଼ ଗଛଟା, ଇଏ କମ୍ ସେ କମ୍ ଗୋଟେ ଇଏ ପାଖାପାଖି 5 ଫୁଟ ହେଲାଣି ଏ ଗଛଟା।
ହୁଁ
ତ ଏତେ ବଡ଼ ଗଛଟା ଆମେ ଗୋଟେ ବର୍ଷରେ ଆଗକୁ 2023 ଜୁଲାଇରୁ 2024 ଜୁଲାଇ, ମାନେ ଏବେ ଏଇଟା 1.5 ବର୍ଷ ପାଖାପାଖି ହେଲାଣି।
ହୁଁ
ଏତିକିରେ ଆମେ ଏ ବଡ଼ ବଉଳ ଗଛ ଶୀଘ୍ର ବଢ଼େ ନାହିଁ, ତଥାପି ଆମେ ତ ବହୁତ ଯତ୍ନ କରିକି ଦେଖନ୍ତୁ ସେପଟେ ଆମେ ପାଣି ଯେଉଁ ଏକ୍ସଟ୍ରା ପାଣି ଆସୁଛି ପାଇପ୍ ଲଗେଇକି ପ୍ରତ୍ୟେକ ମାନେ 4-5 ଦିନରେ ଆମେ ପାଣି ଦେଉଛୁ।
ହୁଁ ହୁଁ
ପୁରା ଲାଇନ୍ଟା। ଆଉ ଆମର ଗଛ କେତେ ସୁନ୍ଦର ହେଇଥିଲା ଦେଖନ୍ତୁ ସେପଟେ। ଏଇ ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ତେଣୁ ଏମିତି ଗଛ ଯଦି ଆମର ଏମିତି ଭାଙ୍ଗିଦେବେ ପିଲା, ତାହେଲେ ଏଇଟା କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, କ'ଣ ତାର କେଉଁ ଉଦ୍ଦେଶ୍ୟ ନେଇକି ଭାଙ୍ଗିଲା? ମାନେ ଗୋଟେ ଗଛକୁ ସୃଷ୍ଟି କରିବା ପାଇଁ ଭାଇ କେତେ ସମୟ ଲାଗୁଛି, କେତେ ପରିଶ୍ରମ ଲାଗୁଛି।
ହୁଁ ହୁଁ
ଏତେ ବଡ଼ ଗଛଟିଏ ତ ଏଇଟା ମୋତେ ଭାରି କଷ୍ଟ ହେଉଛି। ତ ଦୟାକରି ଯେଉଁମାନେ ଏମିତି କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଜଙ୍ଗଲରେ କେଉଁ ଗଛଟା ଭାଙ୍ଗିଦେଲେ ସେଇଟା କଷ୍ଟ ହୁଏନି, କାହିଁକି ନା ସେ ଜଙ୍ଗଲରେ ଅଟୋମେଟିକ୍ ସେଇଟା ହେଇଥାଏ। ମାନେ 5 ବର୍ଷର ଗଛକୁ ଆମେ ହାଣିବା ପାଇଁ ମାତ୍ର 5 ସେକେଣ୍ଡ ଲାଗୁଛି।
ହୁଁ
ହେଲେ କେତେ ପରିଶ୍ରମ କରିକି ଆମେ ଏଠି ମେ ମାସରେ ତାଙ୍କୁ ଖରାରେ ତାଙ୍କୁ ବଞ୍ଚେଇ ରଖିଛୁ। ଦୁଇଟା ଖରା ଗଲାଣି, ଏ ବର୍ଷ ଦୁଇଟା ଖରା ହେଲାଣି। ତ ଭାରି କଷ୍ଟ ହେଉଛି ମୋତେ ଏମିତି ଗଛଟି, ଏଇଟା ଏମିତି ଗଛଟେ ମୋତେ କରିବା ପାଇଁ ପୁଣି ଆଉ ଗୋଟେ ବର୍ଷ ସମୟ ଲାଗିବ ଏଇ ଗଛକୁ ବଢ଼େଇବା ପାଇଁ।
ହୁଁ ହୁଁ
ଏଠି ସେ ଆଗକୁ ହେବ ନା ନାହିଁ କିଏ ଜାଣିଛି।
ହୁଁ
ଭାରି କଷ୍ଟ ଲାଗୁଛି ଯେ ଏମିତି ଗଛ କରନ୍ତୁ ନାହିଁ। ମୁଁ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି ଯେ ଏମିତି ଗଛମାନଙ୍କୁ ଆମର କ୍ଷତି କରନ୍ତୁ ନାହିଁ।
ହୁଁ।
ଆଉ ଦୟାକରି ଯଦି ଆପଣଙ୍କୁ ଗଛ ଚାବୁଛି ବା କାଟୁଛି, ତାହେଲେ ଆମକୁ ଜଣାନ୍ତୁ ଯେ ଗଛ ଗୁଡ଼ାକ ଆମେ ମନା କରିବୁ, ସେମାନେ ଆପଣଙ୍କୁ କାଟିବେ ନାହିଁ।
ସାର୍କେ ଗୁଟେ କଲ୍ କରିଛେ।
ଆଉ ଦୟାକରି ଏମିତି ଗଛକୁ ନଷ୍ଟ କରନ୍ତୁ ନାହିଁ। ତାହେଲେ ମୋର ବାର୍ତ୍ତା ଯଦି ଆପଣଙ୍କ ପାଖକୁ ପହଞ୍ଚିବ, ତାହେଲେ ମୋର ରିକ୍ୱେଷ୍ଟ ରଖିବେ।
ସାର୍ କଲ୍ କରିଛନ୍।
ଆଉ ଆମେ ଆପଣଙ୍କୁ କ୍ଷମା ମାଗିବୁ ଯଦି ଗଛ ଲଗେଇକି ଆମେ ଭୁଲ କରିଛୁ। ଧନ୍ୟବାଦ, ରହୁଛି।
ହୁଁ।